ଉପର ଛାତ ନାହିଁ, ଆଗରୁ ଝିକର ଘର ଭାଙ୍ଗି ଯାଇଛି, କାନ୍ଥ ବାଡ଼ ସବୁ ବି ଭାଙ୍ଗିଗଲାଣି। ସାପ ସୁପା ଘରେ ପଉଛି ସବୁ, କୁକୁର ବିଲୁଆ କିଛି ଭାତ ତରକାରୀ ରଖିଲେ ହେଲେ ପଟି ଆଡ଼ କରି ରଖୁଛି, ସେମାନେ କୁକୁର ହେଲେ ଖାଇଦଉଛି। ବର୍ଷା ଦିନ ହେଲେ ସିନ୍ଧି ଆଗା ମୁଁ ତଲାରେ ଧରିଲା ଭଳିଆ ଜରି ପକେଇକିରି ମୋ ପିଲାମାନଙ୍କୁ ଧରିକି ଚଳୁଛି। ଖରା ଦିନ ସିନ୍ଧି ଆଗାରେ ତାଳ ବଙ୍ଗା ଆଡ଼ କରିକିରି, ନଡ଼ିଆ ବଙ୍ଗା ଆଡ଼ କରିକି ରହୁଛି। ଚଳିବାଟା ଏମିତି କଷ୍ଟ ଯେ ଏମିତି ପୃଥିବୀରେ କେହି ଚଳୁନଥିବ, ମୁଁ ଯେମିତି କଷ୍ଟରେ ଚଳୁଛି।
କିଏ ଶୁଣୁନାହାନ୍ତି ତମ କଥା?
କେହି ବି ଶୁଣୁନାହାନ୍ତି। ଆଉ କ'ଣ କରି ସରପଞ୍ଚ ସବେ ସବୁ ଆମ ନିଜ ଲୋକ ହେଇକିରି କେହି ବି 5 ବର୍ଷ ଯୋଜନାରେ ଶୁଣିଲେନି।
ସର୍ଭେ
ଆଉ ଏବେ ତ ଏ ନୂଆ ସରପଞ୍ଚ ହେଇଛି, 2 ମାସ ହେଇନି, ମୁଁ ତାକୁ କ'ଣ ଅଭିଯୋଗ କରି କହିଲି, ସେମାନେ ବି ଶୁଣିଲେନି। ହଁ କରିବା, ହଁ କରିବା ହେଲେ ହେଇ ହେଇକିରି ଏବେ 10 ବର୍ଷ ହେଇଗଲାଣି, ଖାଲି ହଁ ଏକା କରୁଛନ୍ତି। ହଁକୁ ହାଇକୋର୍ଟ ନାହିଁ, ହଁ, ବଡ଼ ଲୋକ ଉତ୍ତର ନାହିଁ।
ବଡ଼ ଲୋକ ଉତ୍ତର
ଆଉ କ'ଣ କରିବା? ଖାଲି ଚାହୁଁଛି ମୋତେ କେମିତି ମାନେ ଟିକେ କେମିତି ସାହାଯ୍ୟ କରିବେ, ମୋ ପିଲାମାନଙ୍କୁ ଧରି ମୁଁ କେମିତି ଭଲରେ ଚଳିଗଲି, ସେତିକି ଚାହୁଁଛି ହେଲା, ଆଉ କିଛି ନାହିଁ। ନା ତାଙ୍କେ କାଇଁ ବର୍ଷ ବର୍ଷ ଧରିକି ଖାଇବା ପାଇଁ ମୋତେ ଚାଉଳ କାର୍ଡ଼ ଟିକେ ହେଲେ କରିନାହାନ୍ତି ହେଲା। ମୁଁ 5 ପରିବାର ଧରି ରହୁଛି, ଚାଉଳ କାର୍ଡ଼ ଟିକେ ହେଲେ ହେଇନି। ମୁଁ କେତେ କିଣି କିଣି ଖାଇ, ଗୋଟେ ଲୋକ ଖଟୁଛି, ଆମେ 5 ଲୋକ ଖାଉଛୁ।
କେତେଟା ପୁଅ ଝିଅ କି?
ପୁଅ 2ଟା, ଝିଅ ଗୋଟେ। ମୋ ସ୍ୱାମୀ କୁଆଡ଼େ ଭୁବନେଶ୍ୱର ଆଡ଼େ କାମ କରିକି ଆଣୁଛନ୍ତି, 5 ଲୋକ ଆମେ ଖାଉଛୁ। ଭୁବନେଶ୍ୱର ଆଡ଼େ ମାଟି କାମ କରୁଛନ୍ତି। ନା ପିଲାମାନଙ୍କୁ ପଢ଼େଇବା ପାଇଁ ମୋର କର୍ତ୍ତବ୍ୟ ନାହିଁ ଆଜ୍ଞା, ମୁଁ କେମିତି ପଢ଼େ?
ପ୍ରଧାନମନ୍ତ୍ରୀ ଆବାସ ହେଉ ଅବା ବିଜୁ ପକ୍କା ଘର ଯୋଜନା, ଏସବୁ ପାଲଟିଛି ସୁକାନ୍ତିଙ୍କ କ୍ଷେତ୍ରରେ ଏକ ପ୍ରହସନ। ବାସ ଖଣ୍ଡିକ ପାଇଁ କେତେ ବା ନେହୁରା ହୋଇନାହାନ୍ତି ସେ। ସରପଞ୍ଚଠୁ ସମିତି ସଭ୍ୟ, ନେତାଠୁ ପ୍ରଶାସନ ଦ୍ୱାରସ୍ଥ ହେଲେଣି। ସେମାନଙ୍କ ଦୃଷ୍ଟିକୁ ଯାଉନି ଏସବୁ କେମିତି? ତେଣୁ ଭାଗ୍ୟକୁ ଆଦରି ପାଞ୍ଚ ପ୍ରାଣୀ କୁଟୁମ୍ବ ଶେଷରେ ବିପଦ ତଳେ କାଟନ୍ତି ଜୀବନ। କବିସୂର୍ଯ୍ୟନଗର ବଡ଼ମହୁରୀ ଗ୍ରାମରୁ ମନୋଜ ମୁନି।